ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କିଭଳି ଘରେ ଅତି ସହଜରେ ଆଉ କମ୍ ଟାଇମ୍ ମଧ୍ୟରେ କଞ୍ଚା ପଣସ ଆଳୁର ତରକାରୀ ପ୍ରସ୍ତୁତ କରିବି, ସେ ଭିଡ଼ିଓଟି ସେୟାର କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଘରେ ଏହି ଉପାୟରେ ଥରେ ଟ୍ରାଏ କରି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ମୁଁ କିଛି ମସଲା ନେଇଯାଇଛି। ଅଧ ଚାମଚ ଜିରା, ଫୁଲ୍ ଚାମଚ ଧନିଆ। ଏଠାରେ ମୁଁ ଧନିଆର ପରିମାଣ ଟିକେ ଅଧିକ ରଖିଛି। ଆଉ କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲା ଭିତରେ ଗୋଟେ ଗୁଜୁରାତି ଆଉ ବଡ଼ ଅଳେଇଚରୁ ଫାଳେ, ଗୋଟେ ଷ୍ଟାର ଫୁଲ ଆଉ ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଟିକେ ଜାଇଫଳ ଆଉ ଟିକେ ଜାଇତ୍ରୀ। ସେସବୁକୁ ମୁଁ ଏବେ ଶିଳରେ ଭଲସେ ବାଟି ନେଉଛି। ଶିଳରେ ମସଲା ବାଟିକି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଇ ଶିଳ ଏଇ ମସଲା ବାଟି ସାରିବା ପରେ ମୁଁ ଏଥିରେ 2 ବୁଦା ରସୁଣ ଆଉ 1 ଇଞ୍ଚ ଅଦାକୁ ମଧ୍ୟ ଏଇଠି ବାଟିଦେବି। ତ ପଣସ ତରକାରୀ ପାଇଁ ଟିକେ ଅଧିକ ପରିମାଣର ମସଲା ଦେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ଯେହେତୁ ଏଇଟା ଟିକେ ନନଭେଜ୍ ଫ୍ଲେଭର୍ ଦେଇଥାଏ, ତ ସେଥିପାଇଁ ମସଲାର ପରିମାଣ ଟିକେ ଅଧିକ ହୋଇଥାଏ। ତ ଆପଣମାନେ ଆପଣଙ୍କର ପଣସର କ୍ୱାଣ୍ଟିଟି ଦେଖିକି ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ 3 ଜଣଙ୍କ ପାଇଁ ହିଁ ପଣସ ଆଳୁ ତରକାରୀ କରୁଛି। ଏଠାରେ ମୁଁ ପଣସକୁ ଏଇଭଳି ବଡ଼ ସାଇଜ୍ର ହିଁ କାଟିଛି। ଯେହେତୁ ମୁଁ ପ୍ରେସରରେ କରୁଛି, ଟିକେ ଭଲ ଟେଷ୍ଟ ଆସିବ ବଡ଼ ସାଇଜ୍ର କାଟିକି କଲେ। ତ ପଣସ ତରକାରୀ କରିବା ପାଇଁ ଆପଣ ଫ୍ରେଶ୍ ପଣସ ହିଁ ନେବେ। ଫ୍ରେଶ୍ ପଣସ ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ତ ଦେଖନ୍ତୁ, ଏଠାରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ ବସାଇ ଦେଇଥିଲି। ସେଥିରେ 1.5 ସ୍ପୁନ୍ ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ତେଲଟି ଗରମ ହେବା ପରେ ଆଳୁ ପଣସକୁ ମୁଁ ପକାଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଦେଇ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଫ୍ରାଏ କରିନେବି। ଆଉ ହଁ, ପଣସ କାଟିଲା ବେଳେ ଟିକେ କଷ୍ଟ ହେଇଥାଏ, କାରଣ ଅଠା ସବୁ ହାତରେ ଲାଗିଯାଇଥାଏ। ତ ଆପଣମାନେ ଯେଉଁଥିରେ କାଟୁଥିବେ, ପନିକି ହେଉ, ଛୁରୀ ହେଉ, ସେ ତାକୁ ଭଲସେ ତେଲ ଲଗେଇଦେବେ କିମ୍ବା ପାଣିରେ ଭଲସେ ଧୋଇଦେବେ। ତାପରେ ଭଲସେ ନିଜ ହାତରେ ତେଲ କିମ୍ବା ପାଣି ହାତ ହେଇକରି କାଟିବେ, ତ ଅଠା ବେଶୀ ଲାଗେନି। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖି ଫ୍ରାଏ କରି ନେଉଛି। ଦେଖନ୍ତୁ, ଏଠାରେ ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି ପଣସ ଆଳୁଟି। ବାସ୍, ଫ୍ରାଏ ଏଥିପାଇଁ କରୁଛି କି ତା'ର କଞ୍ଚା ସ୍ମେଲ୍ ପଳେଇବ ଆଉ ତରକାରୀର ଟେଷ୍ଟ ଟିକେ ଭଲ ଆସିବ। ତ ଦେଖନ୍ତୁ, ସେସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ସେଇ ପ୍ରେସରରେ ମୁଁ 2 ସ୍ପୁନ୍ ତେଲ ଦେଇଦେଲି, ଟିକେ ଚିନି ଦେଲି ଟେଷ୍ଟ ପାଇଁ, ଆଉ ପିଆଜ 2ଟି ମିଡ଼ିୟମ୍ ସାଇଜ୍ର କାଟିକି ପକାଇଦେଲି। ଏବେ ମୁଁ ଟିକେ ଲୁଣ ଦେଇଦେଉଛି। ଯେହେତୁ ମୁଁ ପଣସ ଫ୍ରାଏ କରିବା ଟାଇମ୍ରେ ଲୁଣ ଦେଇଥିଲି, ତ ଏଠାରେ ମୁଁ କେବଳ ମସଲା ପାଇଁ ଲୁଣ ଦେଲି। ଆଉ ଗୋଟେ କଞ୍ଚା ଲଙ୍କା ଦେଲି। ଆପଣ ଆପଣଙ୍କର ରାଗ ଯେତିକି ଖାଇବେ, ସେଇ ଅନୁସାରେ ଆପଣ ଲଙ୍କା ଆଡ଼୍ କରିବେ। ତାପରେ ଅଦା ରସୁଣ ଆଡ଼୍ କରିଦେଲି, ଅଧ ଚାମଚ ହଳଦୀ ଆଡ଼୍ କରିଦେଲି, ଗୋଟେ ସ୍ପୁନ୍ କାଶ୍ମୀର ଚିଲି ଆଡ଼୍ କଲି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ମୁଁ ବାସ୍ କଲର୍ ପାଇଁ ହିଁ ଆଡ଼୍ କରିଛି। ଦେଖନ୍ତୁ, ଅଦା ରସୁଣକୁ 2 ମିନିଟ୍ ଭଲସେ କଷି ସାରିଲା ପରେ 2ଟି ଟମାଟୋକୁ ମୁଁ ସେଥିରେ ଆଡ଼୍ କରିଦେଲି। ତ ଦେଖନ୍ତୁ, ଟମାଟୋ ଦେଇସାରିଲା ପରେ ମୁଁ ଟିକେ ପାଣି ଦେଇ 2 ମିନିଟ୍ କଭର୍ କରିକି ଛାଡ଼ିଦେବି। ଟମାଟୋ ଟିକେ ସଫ୍ଟ ହେଇଯିବ। ତ ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋଟି ସଫ୍ଟ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ହାଇରେ ରଖି ମସଲାଟିକୁ 2-4 ମିନିଟ୍ ଭଲସେ କଷି ନେବି। ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏବେ ମୁଁ ଟିକେ କସୁରୀ ମେଥି ଆଡ଼୍ କରିଦେଉଛି। କସୁରୀ ମେଥିରେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଏଠାରେ ମସଲାଟି ଭଲସେ କଷି ହେଇଗଲାଣି। ଏବେ ମୁଁ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ଯେହେତୁ ବଟା ମସଲା ଟିକେ ଟାଇମ୍ ଲାଗିବ, ତ ମୁଁ ଏଠାରେ ପାଖାପାଖି 7 ମିନିଟ୍ ମସଲାକୁ ଭଲସେ କଷିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ହାଲକା ହାଲକା ପାଣି ଦେଇ ମସଲାକୁ ଭଲସେ କଷି ନେବି। ଆପଣମାନେ ଚାହିଁଲେ ପ୍ୟାକେଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟା ମସଲାରେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଏଠାରେ ମୁଁ ମସଲାଟିକୁ କଷି ନେଉଛି। ଦେଖନ୍ତୁ, ଏଠାରେ ମୁଁ ମସଲାକୁ 2 ମିନିଟ୍ କଭର୍ ଦେଇ ଛାଡ଼ି ଦେଇଥିଲି। ତେଲ କେମିତି ଉପରକୁ ଉଠି ଆସିଛି, ମସଲାଟି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆଉ ଟିକେ କଷି ନେଉଛି। ଦେଖନ୍ତୁ, ଏବେ ମୁଁ ଫ୍ରାଏ କରି ରଖିଥିବା ପଣସ ଆଉ ଆଳୁକୁ ଆଡ଼୍ କରି ମସଲା ସହ ଭଲସେ କଷି ନେବି। ତ ଯେଉଁମାନେ ନନଭେଜ୍ ଖାଉନଥିବେ, ସେମାନଙ୍କ ପାଇଁ ଏଇଟା ପୁରା ନନଭେଜ୍ର ଟେଷ୍ଟ ହିଁ ଦେବ, କାରଣ ଏଇଟା ପୁରା ନନଭେଜ୍ ପରି ହିଁ ଲାଗିଥାଏ। ଆଉ କେଉଁମାନଙ୍କର କଞ୍ଚା ପଣସ ଆଳୁ ତରକାରୀ ଫେଭରାଇଟ୍, ପଣସ ତରକାରୀ ଫେଭରାଇଟ୍, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୋତେ ବହୁତ ପସନ୍ଦ।
ଆଉ ଘରେ ତ ସମସ୍ତଙ୍କର ପଣସ ତରକାରୀ ହେଉଥିବ, କିନ୍ତୁ ଗୋଟେ ଥର ଏହି ଉପାୟରେ ପ୍ରସ୍ତୁତ କରିକିରି ଖାଆନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଆଉ ପ୍ରସ୍ତୁତ କରି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତ ଦେଖନ୍ତୁ, ହଁ, ଆପଣମାନେ ଚାହିଁଲେ ଆକୁ ସୋରିଷ ତେଲରେ କରିପାରିବେ। ସୋରିଷ ତେଲରେ ଏହାର ଟେଷ୍ଟ ଆହୁରି ବଢ଼ିଆ ଦେଇଥାଏ। ତ ଦେଖନ୍ତୁ, ମସଲା ସହ ମୁଁ ପଣସ ଆଳୁକୁ ଭଲସେ କଷି ନେଲି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ତ ମୋତେ ଏଠାରେ ଯେତିକି ଗ୍ରେଭି ଦରକାର ଥିଲା, ମୁଁ ସେଇ ଅନୁସାରେ ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କଭର ଦେଇ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, 3ଟା ସିଟି ଦେଇଦେଲା, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ପ୍ରେସରରୁ ଗ୍ୟାସ୍ ଗଲା ପରେ ହିଁ କଭରଟିକୁ କାଢ଼ିବେ। ଦେଖନ୍ତୁ, ମୁଁ ଏବେ ପ୍ରେସରରୁ ଗ୍ୟାସ୍ ଗଲା ପରେ ହିଁ କଭରକୁ କାଢ଼ିଲି। ଆଉ କଭର କାଢ଼ି ସାରିଲା ପରେ ଆପଣଙ୍କୁ ଯଦି ଲାଗିବ ହଁ ତରକାରୀ ଟିକେ ପାଣିଚିଆ କି କ'ଣ ଦେଖାଯାଉଛି, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି କଭର ନ ଦେଇ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠାରେ କିନ୍ତୁ ତରକାରୀଟି ପୁରା ପରଫେକ୍ଟ ଅଛି, ପଣସ ଗୁଡ଼ିକ ବଢ଼ିଆ ସେ ସିଝି ଯାଇଛି। ଏଠାରେ ମୁଁ ଆଉ କୌଣସି ବି ମସଲା ୟୁଜ୍ କରିନି। ଗରମ ମସଲା ମୁଁ ଯେହେତୁ ବଟା ମସଲା ଆଡ଼୍ କଲାବେଳେ ଗରମ ମସଲା ମଧ୍ୟ ସେଇଥିରେ ବାଟିକି ଆଡ଼୍ କରିଦେଇଥିଲି। ତ ଦେଖନ୍ତୁ, ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। କେତେ ସୁନ୍ଦର କଲର୍ ଆସିଛି।